ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଫୁଲ୍ ମାଜାମା ତ? ଆପଣମାନେ ତ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜି କ'ଣ ହେଉଛି। ବିରିୟାନୀ, ଯେଉଁଟାକି ମୋର ତ ବହୁତ ହି ଫେଭରାଇଟ୍ ଆଉ ଯେଉଁଟାକୁ ମୁଁ ଆଜି ଘରେ ବନେଇବାକୁ ଯାଉଛି। ଆଉ ସମସ୍ତେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ଖାଇବେ, ଯେଉଁଟାକି ବହୁତ ବଡ଼ କଥା କି ଆମେ ସମସ୍ତେ ମିଶିକି ରହି ମାନେ ଅଛୁ ଗୋଟେ ଟାଇମ୍, ଆଉ ଯେଉଁଟାକି ମୁଁ ବିରିୟାନୀ ବନେଇବି, ଆମେ ସମସ୍ତେ ଖାଇବୁ ନା କ'ଣ କହୁଛନ୍ତି? ଆଜି କିଛି ବକ୍ ବକ୍ ନାହିଁ, ଚକ୍ ଚକ୍ ନାହିଁ, ସିଧି ବାତ, ନୋ ବକବାସ ନା କ'ଣ କହୁଛନ୍ତି? ସିଧା ବିରିୟାନୀ, କିଛି ବକବାସ ନାହିଁ ନା କହୁଛନ୍ତି? ଚାଲନ୍ତୁ ଚାଲନ୍ତୁ, ବିରିୟାନୀ କେମିତି ରେସିପି ଦେଖିବା ଆଉ ଖାଇବା। ଚିକେନ୍ ଆସି ସାରିଛି, ଚିକେନ୍ ଧୁଆ ବି ହେଇଗଲା, ଅଦା ରସୁଣ ପେଷ୍ଟ ହେଇଯାଇଛି। ବାଇ ଦ ଏବେ କ'ଣ ହେବ କ'ଣ ନାହିଁ, ଚାଲନ୍ତୁ ରେସିପି ଉପରକୁ ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ଚିକେନ୍ ରେଡ଼ି। ଏବେ ଆମେ ତାକୁ ମ୍ୟାରିନେଟ୍ କରି ରଖିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ଲୁଣ ଟିକେ ପକାଇଦେବା।
ପକୋଡ଼ା ପାଇଁ କାଢ଼ିବାକୁ ପକୋଡ଼ା ପାଇଁ।
ହୁଁ। ଆମ ପକୋଡ଼ା, ନା ନା, ପକୋଡ଼ା ପାଇଁ ନାହିଁ, ଏତିକି ହେଇଯିବ, ଯେହେତୁ ଆମେ 6 7 ଜଣ ଖାଇବୁ ନା। ହେଲା, ହେଇଗଲା, ଲୁଣ ହେଇଗଲା, ହଳଦୀ ପଡ଼ିବ। ହେଲା, ଲଙ୍କା ଗୁଣ୍ଡ, ମା, ଏ ଲଙ୍କା ରାଗ ଅଛି?
ହଁ।
ଗରମ ମସଲା, କରି ମସଲା ଯଦି ଅଛି ତ। ଆଉ ରହିଲା ବିରିୟାନୀ ମସଲା ଟିକେ ପକେଇଦେବେ।
ଦହି ପକେଇବନି?
ହଁ, ଦହି ମା।
ଯା ନେଇ ଯା।
ବିରିୟାନୀ ମସଲା ଟିକେ ପକେଇଦେବେ ଆଉ ସୋରିଷ ତେଲ ପକେଇଦେବେ।
ତାକୁ କହୁଛ କଣ ଗାଧେଇବାକୁ? ତମ ଘରେ ପାଣି ହଉଛି?
ସୋରିଷ ତେଲ।
ପାଣି ପାଣି ଅଛି।
ଅଦା ରସୁଣ ପେଷ୍ଟ ପକେଇଦେବେ। ଯେହେତୁ ଆଉ ମସଲାରେ କଷିବାର ନାହିଁ, ଏଇଟାକୁ ହିଁ ଡାଇରେକ୍ଟ କଷିବାର ଅଛି, ସେଥିପାଇଁ ଏଇଥିରେ ହିଁ ମୁଁ ମାନେ ଯେତିକି ପରିମାଣରେ କଷିବା ପାଇଁ ଯେତିକି ମସଲା ଦରକାର, ତାଠୁ କମ୍ ଟିକେ ପକେଇଦେବେ।
ଆରେ, ଆଳୁ ପକେଇବ କି ନାଇଁ? ଆଳୁ ପକେଇବ?
ଆଉ ଏବେ ଦହି ପକେଇଦେବେ। ହେଇଗଲା ନା? ତ ତାକୁ ପୁରା ଗୋଳେଇକି ମ୍ୟାରିନେଟ୍ କରି ରଖିଦେବେ। ଦହି କମ୍। ଜିରା ଗୁଣ୍ଡ ଟିକେ ପକେଇଦେବେ, ଚିକେନ୍ ମସଲା ପକେଇଦେବେ। ବିରିୟାନୀ ଚାଉଳ ବି ରେଡ଼ି। ଏବେ ଭାତ ବସାଇଦେବା। ଭାତରେ ଟିକେ ଗରମ ମସଲା ବି ଟିକେ ପକେଇଦେବେ, ତାକି ତା ବାସ୍ନା ପାଇଁକି। ଚାଉଳ ପଡ଼ିଲା, ଚାଉଳ ପଡ଼ିଲା ନା?
ଚାଉଳ ପଡ଼ିଲା।
ହଁ।
ବିରିୟାନୀ ହବ।
ଏଥିରେ ସଫିସିଏଣ୍ଟ ଲୁଣଟା ପକେଇବେ, ତାକି ଭାତଟା ଯେମିତି ଅଲଣା ନ। ଟିକେ ତେଲ ପକେଇକି ଗରମ ମସଲା ଟିକେ ଖାଲି ପକେଇଦେବେ, ଯେଉଁଟା ଶୁଖିଲା ଗରମ ମସଲା ପକେଇଦେଇକି ଏବେ ଚିକେନ୍ ଯେଉଁଟା ଆପଣ ମ୍ୟାରିନେଟ୍ କରିକି ମୁଁ କେତେ 1 ଆୱାର ଉପରେ ରଖିଲିଣି। ଆଉ ଏବେ କ'ଣ କରିବେ, ତାକୁ ତେଲ ପକେଇକି ଗରମ ମସଲା ଟିକେ ପକେଇ ଦେଇକି ଚିକେନ୍ ପକେଇଦେଲେ, ଯେଉଁଟା ଆପଣ ରଖିଥିବେ ଟୋଟାଲଟା ପକେଇଦେବେ। ତାକୁ ଯେମିତି ଆପଣ ଚିକେନ୍ କଷନ୍ତି, ସେମିତି ହିଁ କଷିଲା ପର୍ଯ୍ୟନ୍ତ ଗୋଳେଇବେ। ଭାତ ରେଡ଼ି ଆଉ ପିଆଜ ଆମର ଭଜା ହେଇକି ପିଆଜ ବି ରେଡ଼ି। ବଟ୍ ଏବେ ଆପଣ କ'ଣ କରିବେ, ଏକକୁ ଟିକେ ଫ୍ୟାନ୍ରେ ଶୁଖେଇଦେବେ, ତାକି ଭାତ ଗୁଡ଼ା ସବୁ ଛଡ଼ା ଛଡ଼ା ହେଇଯିବ ଆଉ ଗରମ ବି ରହିବନି, ଥଣ୍ଡା ହେଇକି ରହିଯିବ। ଆଉ କ'ଣ, ଠିକ୍ ଅଛି। ଭାତ ବି ରେଡ଼ି, ପିଆଜ ରେଡ଼ି। ଏବେ ଖାଲି ଚିକେନଟା କଷା ହେଇଗଲା ପରେ ଷ୍ଟାର୍ଟ ହେବ। ରେଡ଼ି, ଭାତ ବି ରେଡ଼ି ନା ମୁନୁ? ଭାତ ବି ରେଡ଼ି, ପିଆଜ ବି ରେଡ଼ି, ଆଉ ଏଇଟା ହେଲା ପୋଦିନା ପତ୍ର, ଧନିଆ ପତ୍ର ଟିକେ ରେଡ଼ି, ଆଉ ଚିକେନ୍ ଅଲରେଡ଼ି ରେଡ଼ି।
ଆଉ ଭାଇ ଟିକେ ଦେଖେଇଦେ।
ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଡିସ୍, ଗୋଟେ ବଡ଼ ଡିସ୍ ରଖିଦେଇଛି, ସେଥିରେ ଆମେ ଟିକେ ଘିଅ ପକାଇଦେବା। ଫାର୍ଷ୍ଟ ଘିଅ ଟିକେ ପକାଇ ଦେଇକି, ଘିଅ ପକାଇଦେଲେ ତ ଏବେ କ'ଣ ନା ଭାତ ଫାର୍ଷ୍ଟ ଭାତଟା ପକାଇଦେଲେ ସେ ପୋଡ଼ିବନି, ଭଲ ଲାଗିବ, ତଳ ଜାଗାଟା ଭଲ ଲାଗିବ। ତ ଏମିତି ଆସୁନଥିବ।
ପିଆଜ ଟିକେ ପକେଇଦେବା। ବାସ୍, କଲର୍, ବିରିୟାନୀ କଲର୍ଟା ଯେଉଁଟା ପଡ଼େ ସେଇଟା ତ ନାହିଁ, ସେଇଟା ଟିକେ କମି ରହିଗଲା। ଆଉ ଚଳିବ, ଘରେ କଲେ କଲର୍ କ'ଣ ଦରକାର?
ବର୍ଷକୁ ଥରେ ଆସିବ, ଏଇଭଳିଆ କର।
ହଁ, ଆସିବୁ, ଏଇଭଳିଆ କରିବୁ, ଗୋଟେ ଗୋଟେ ଡିଶ୍ କରିବୁ ଆଉ ନା ହେଲା। ପିଆଜ ପଡ଼ିଗଲା, ପୁଦିନା ପତ୍ର ଟିକେ ପଡ଼ିଗଲା। ମା, ତୁ ହସନା, ବୁଝିଲି? ତୁ ହସୁଛୁ କ'ଣ ଗୋଟେ? ଧନିଆ ପତ୍ର ଟିକେ ପକେଇଦେ। ତାପରେ ବିରିୟାନୀ ମସଲା, ଚିକେନ ମସଲା ମୁଁ ଟିକେ ପକଉଛି ଖାଲି ବାସ୍ନା ପାଇଁ।
ଇଏ ପକେଇବୁ କାଜୁ କିସମିସ।
ହୁଁ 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 ଆଉ ହଁ, ମୁଁ ଟିକେ କାଜୁ ଆଣିଥିଲି କାଜୁ ପକେଇବା ପାଇଁ, କାଜୁ କିସମିସ ଟିକେ। ଆଉ ରହ, ବେଶ ବଦମାସ। କାଜୁ ଟିକେ ପକେଇଦେଲି। ହେଲା, ଏବେ ୟା ଉପରେ, ଏ ବାବା, ଏଇଟା ଚିକେନ ପଡ଼ିବ, ଏଇଟା ଲାଷ୍ଟ ଚିକେନ। ଏ ଲେଗ୍ ପିସ୍ ମୋର ହେଲା। ଏଇଟା ଲାଷ୍ଟ ଚିକେନଟା ପଡ଼ିଲା। ଏବେ ୟା ଉପରେ ଏଇଟା ଭାତଟା ପଡ଼ିବ, ଯେଉଁଟାକି ଏଇଟା ଟିକେ ଅଧିକାଂଶରେ ପଡ଼ିବ ଆଉ ଉପର ଭାତଟା। ଆଉ ଏବେ ତ ରେଡ଼ି। ଯେହେତୁ ବିରିୟାନୀ ଯେଉଁ କଲର୍ ପକାନ୍ତି ନାହିଁ ବୋଲି ମୁଁ ଟିକେ ଖାଲି ବିଟ୍ ଯେଉଁ ଟିକେ ପକାଇଦେଲି ତା ଉପରେ, ତାକି ସିଏ ଯେଉଁ ଭାତରେ ବାଜିବ ସେଇଟା ଟିକେ କଲରିଂ କରିଦେବ। ସେଥିପାଇଁ କି ମୁଁ ଟିକେ ଜଷ୍ଟ ପକାଉଛି, ବେଶୀ ନାହିଁ, ଟିକେ ପକାଉଛି। ଆମର ହେଇଗଲା ରେଡ଼ି। ଆଉ ଆମର ଅଣ୍ଡା ବି ରେଡ଼ି। ଅଣ୍ଡା ଗୋଟେ ଗୋଟେ ଫାଇନାଲି ରେଡ଼ି ଆମର। କେମିତି ଦେଖାହେଉଛି? ମସ୍ତ ଦେଖାହେଉଛି। ବାସ୍, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ବାଇ ଦ we, ଏବେ ତ ଇଏ ରେଡ଼ି ତ, ଏବେ ଫୁଲ୍ ହେଇନି, ୟାକୁ ଏବେ ଦମ୍ ଦିଆହେବ। ଯେହେତୁ ଘରେ ଅଛୁ, ସେମିତି ଦମ୍ ଦେବାକୁ କିଛି ଜିନିଷ ନାହିଁ। ବାସ୍, ୟାକୁ କ'ଣ କରାଯିବ ନା, ତାୱା ଗୋଟେ ରଖାଯିବ। ତାୱା ଉପରେ, ତାୱା ଗରମ ହେଲା ପରେ ୟାକୁ ଏଇ ହାଣ୍ଡିକୁ ତା ଉପରେ ରଖାଯିବ ଆଉ ଘୋଡ଼ା ହେଇକି କିଛି ଗୋଟେ ଭାରି ଜିନିଷ ରଖା ହେଇକି ଦମ୍ ଦିଆଯିବ। ତାପରେ ଯାଇକି ରେଡ଼ି ହେବ। ମୁଁ ଆପଣଙ୍କୁ ତାପରେ ଦେଖେଇବି ଯେ ସେ କେମିତି ହେଇଛି କି କେମିତି ତାର କଲର୍ ହେଇଛି, କ'ଣ ହେଇଛି। କଲର୍ ତ ଛାଡ଼ନ୍ତୁ, କଲର୍ ତ ପଡ଼ିନି ଅବଶ୍ୟ। ଯାହା ବି ହେଇଛି ଆପଣ ଦେଖିବେ ଆଉ କ'ଣ ହେଇଥିବ ଦେଖ। ରେଡ଼ି ବସିଲା। ଏଠି ତାୱା ବସିଛି, ତାୱା ଉପରେ ହାଣ୍ଡି ବସିଛି। ହାଣ୍ଡିରେ ମୁଁ କ'ଣ କରିଛି, ଅଟା ଟିକେ ଚକୁଡ଼ିକି ତାକୁ ଟିକେ ସାଇଡ଼ରେ ଦେଇଦେଇଛି, ତାକି ତା ବାମ୍ଫଟା ନ ବାହାରିବ। ତାପରେ ଶିଳୁପୁଆ ରଖିଦେଇଛି, ତାକି ଟିକେ ଭାରି ଜିନିଷ ଦାବି ହେଇକି ରହିବ ବୋଲିକି। ଚାଲନ୍ତୁ, ୟା ପରେ ଦେଖିବା। 20-25 ମିନିଟ୍ ବାମ୍ଫ ଲାଗିବ। ବାମ୍ଫ ହେଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ବାପା କଚୁମ୍ବର।
आपके प्यार में हम संवरने लगे, देख के आपको